ଇଏ ବର୍ଷା, ତୁ ଗୋଟେ କଥା କହ, ତୁ କାହାକୁ ସବୁଠୁ ଅଧିକ ଭଲ ପାଉଛୁ?
ମୁଁ ସବୁଠୁ ଅଧିକ ଭଗବାନଙ୍କୁ ଭଲ ପାଏ।
ଭଗବାନଙ୍କୁ ତ ସମସ୍ତେ ଭଲ ପାଆନ୍ତି। ଭଗବାନ ପରେ ତୁ ଆଉ କାହାକୁ ଅଧିକ ଭଲ ପାଉଛୁ କହିଲୁ?
ତାପରେ ସବୁଠୁ ଅଧିକ ମୋ ବାପା ମାଙ୍କୁ ମୁଁ ଭଲ ପାଏ।
ଆଚ୍ଛା, ଠିକ ଅଛି, ଭଗବାନ ଆଉ ବାପା ମା, ଆଉ ତାପରେ ତୁ ଅଧିକ କାହାକୁ ଭଲ ପାଉଛୁ କହିଲୁ?
ତାପରେ ସବୁଠୁ ଅଧିକ ମୋ ଭାଇକୁ ମୁଁ ଭଲ ପାଏ।
ଆରେ ଶଳୀ, ତୋ ଲିଷ୍ଟରେ ମୋ ନାଁଟା ଅଛି କି ନାହିଁ? ଶଳା, କେତେବେଳୁ ତୋ ପାଟିରୁ ମୋ ନାଁଟା ଶୁଣିବି ବୋଲି ମୁଁ ଚାହିଁଛି, ତୁ ଭଗବାନ, ବାପା ମା, ଭାଇ, ଗାଁ ଲୋକ ଗୋଟେ ଚଲେଇଛୁ। ତୁ କହ, ତୋ ଲିଷ୍ଟରେ ମୋ ନାଁଟା ଅଛି ନା ନାହିଁ? ଖାଲି ମୋ ନୁନି ସହିତ ଖେଳି ଚାଲିଛୁ ତୁ। ମାନେ ତୁ କହ, ଏପରି ସ୍ଥିତିରେ ମୋ ନୁନିଟା କଣ ଭାବୁଥିବ କହିଲୁ?
ଆରେ ନାଇଁ ନାଇଁ, ତମ ଲିଷ୍ଟଟା ମୋର ଅଛି ନା, ଆପରେ ମୁଁ ତମ ନାଁଟା କହିଥାନ୍ତି। ତମ ନାଁଟା ମୋ ଲିଷ୍ଟରେ ରହିବନି। ମୁଁ ବି ତମକୁ ବହୁତ ଭଲ ପାଏ।
ହଁ, ତୁ ତାହେଲେ ସତରେ ମତେ ଭଲ ପାଉଛୁ?
ହଁ, ମୁଁ ବି ତମକୁ ବହୁତ ଭଲ ପାଏ।
ଆଚ୍ଛା, ଭଲ ପାଉଛୁ ଯଦି ମତେ ବାହା ହବୁ ତ, ନା ମୋ ନୁନି ସହିତ ଖେଳିକି ମତେ ଖାଲି ଛାଡ଼ିଦେବୁ? ଦେଖେ ବର୍ଷା, ଏ ଟୋକା ବହୁତ ଆଗକୁ ଯାଉଛି ହେରି। ଭଲ ପାଇବା ତ ଠିକ ଅଛି, ହେଲେ ଭଲ ପାଇବାରୁ ଠିକ ତା ବାହାଘର, ଏ କଣ ବାହାଘରଟା ଛୋଟ କଥା? ଦେଖେ, ତୁ ହଁ କରନା, ଫସିଯିବୁ ଯେ। ହଇଲୋ, ତୁ କାହିଁକି ଆମ ଭିତରେ ଷଣ୍ଢ ପୁରଉଛୁ? ତୁ ଯେତେବେଳେ ଦିନକୁ ଗୋଟେ ଗୋଟେ ଟୋକା ଚେଞ୍ଜ କରି ଓୟକୁ ଯାଉଛୁ, ମୁଁ କଣ କହୁଛି? ତୁ କାହିଁ ବର୍ଷା ଆଉ ମୋ ଭିତରେ ଫାଟ ସୃଷ୍ଟି କରୁଛୁ? କାହିଁକି କହିବିନି? ନାଇଁ ନାଇଁ, କାହିଁକି କହିବିନି? ମୋର ଗୋଟିଏ ମାତ୍ର ସାଙ୍ଗ, ତୁ ତାକୁ ପଟେଇକି ଯଦି ପିଲା କରିକି ଛାଡ଼ିଦେବୁ, ମୋ ସାଙ୍ଗ କଣ କରିବ କହିଲୁ?
ବର୍ଷା ମୂର୍ଖ ନୁହେଁ, ସେ ସବୁ ଜାଣୁଛି। ଆଉ ଓକିଲାତି କରନା ତୁ ତା ପାଇଁ, ଚୁପଚାପ ଠିଆ ହ। ଶଳା, ଲଭ ଷ୍ଟୋରି ଆରମ୍ଭ ହେଇନି, ତୁ ତାକୁ ଭାଙ୍ଗି ରୁଜିକି ଚୁରମାର କରିଦେବାକୁ ବସିଛୁ।
ନାଇଁ ନାଇଁ ବର୍ଷା, ତୁ କହ, ତୁ ମତେ ବାହା ହବୁ କି ନାଇଁ କହିଲୁ?
ହଁ, ମୁଁ ବାହାଘରରେ ରାଜି, ହେଲେ ଗୋଟେ ସର୍ତ୍ତରେ। ଯଦି ତମ ଘରେ ବାହାଘରରେ ରାଜି ହେବେ, ତାହେଲେ ମୁଁ ତମକୁ ବାହା ହେବି।
ଆରେ ଘର କଥା, ଘର କଥା ଛାଡ଼ିଦେ। ଘରେ ସାଙ୍ଗେ ସାଙ୍ଗେ ମୁଁ କହୁ କହୁକା ରାଜି ହେବେ। ମୁଁ କହୁ କହୁକା କହିବେ, ଝିଅଟା କିଏ, ତା ଆଡ୍ରେସ କହ, ତା ନାଁ କ'ଣ, ତା ବାପାଙ୍କ ନାଁ କ'ଣ। ସାଙ୍ଗେ ସାଙ୍ଗେ ତମ ଘରକୁ ଯିବେ, ତମ ଘରେ ପ୍ରସ୍ତାବ ପକେଇବେ। ଘରେ ପରା ମୋ ବାଁ ହାତର ଖେଳ, ମୁଁ ଯାହା କହେ ଘରେ ତାହା ହୁଏ। ଘରେ ସାଙ୍ଗେ ସାଙ୍ଗେ ରାଜି ହେବେ।
ଠିକ ଅଛି, ତାହେଲେ ତୁ ଗେହୁଲାକୁ ସାଙ୍ଗରେ ନେଇକି ଯା। ଗେହୁଲା ଆଗରେ ତମ ଘର ଲୋକଙ୍କୁ ପଚାରିବୁ। ତୋ ବାପା ଯଦି ରାଜି ହେବେ, ତାହେଲେ ମୁଁ ଆସିକି ମତେ କହିବ ଗେହୁଲା, ତମ ଘରେ ରାଜି ହେଲେ ବୋଲି, ମୁଁ ତାପରେ ବାହାଘରରେ ରାଜି ଆଉ।
ଠିକ ଅଛି, ଗେହୁଲା, ଯିବା ବାପାଙ୍କୁ କହିବା।
ଗେହୁଲା, ମତେ କହିବୁ ତା ବାପା ମା କଣ କହିଲେ ବୋଲି।
ହଁ, କହିବି କହିବି। ପାପା ମମି, ନମସ୍କାର।
ଲଙ୍କାରେ ହରି ନାମ। ହଇରେ, କଣ ଦରକାର ଅଛି ତୋର? କଣ ପାଇଁ ଆଜି ଏତେ ଭକ୍ତି ଦେଖଉଛୁ?
ନା ନା ନା, ମୁଁ କଣ ଏତେ ଖରାପ ନା କଣ? ଆଜି ଟିକେ ନମସ୍କାର କରିବାକୁ ଇଚ୍ଛା ହେଲା ବୋଲି ନମସ୍କାର କରିଦେଲି ନା। ମୁଁ କଣ ଖରାପ ଲୋକ ନା କଣ?
ହଉ, ଠିକ ଅଛି, ଯା ଏବେ।
ବାପା, ମୁଁ କହୁଥିଲି କି।
ମୁଁ ତୋର ବୋପାଟି, ମୁଁ ଜାଣିନି ତୋ ପ୍ରକୃତି? ତୋର କଣ ଗୋଟେ କାମ ଥିବ, ସେଇଥିପାଇଁ ଭକ୍ତି ଦେଖଉଛୁ ନା ଆଉ। ମୁଁ କଣ ଜାଣିନି? ଆଉ କହ, କଣ କାମ ଅଛି କହ।
ମୁଁ କହୁଥିଲି କି ମୁଁ ଗୋଟେ ମୁଁ ମୁଁ ମୁଁ
ଆବେ, ଖାଲି ମୁଁ ମୁଁ କହିବୁ ନା ଆଗକୁ କଣ କହିବୁ? ପାଟିରେ କଣ ତୋର ନୁନି ବସି ଯାଇଛି?
ମୁଁ କହୁଥିଲି କି ଆମ ସ୍କୁଲର ଗୋଟେ ଝିଅ, ତା ନାଁ ହେଉଛି ବର୍ଷା, ଆଉ ମୁଁ ତାକୁ ଭଲ ପାଉଛି, ସିଏ ବି ମୋତେ ଭଲ ପାଉଛି। ଆଉ ମୁଁ କହୁଥିଲି କି ଆମ ଦି ଜଣଙ୍କର ତମେ ବାହାଘର କରିଦିଅ।
କଣ କହିଲୁ? କଣ କହିଲୁ? ଆଉଥରେ କହ, ଆଉଥରେ କହ।
ଆରେ ସାଙ୍ଗ, ପଳେଇଆ, ତୋ ବୋପା ତ ନାଲି କରିଦବ ତୋ ଗାଣ୍ଡିକି ପିଟି ପିଟି।
ମୁଁ ବର୍ଷାକୁ ଭଲ ପାଉଛି, ମୁଁ ବର୍ଷାକୁ ବାହା ହେବି। ବର୍ଷା କହିଲା ତମ ଘରେ ଯାଇକି ତମ ବାପା ଆଉ ମମିକି ପଚାର, ଯଦି ରାଜି ହେବେ ତାହେଲେ ସେ ବାହାଘରରେ ରାଜି। ମୁଁ ତମର ଏକମାତ୍ର ବିଶିକେଶନ, ମୋ ପାଇଁ ଏତିକି କରିପାରିବନି?
ବାପା, ଇଆଡ଼କୁ ଟିକେ ଆସିଲୁ। ଶଳା କ୍ଷୀର ଦାନ୍ତ ଭାଙ୍ଗିନି, ଶଳାର ନୁନିରି ଏବେଠୁ ଉଠିଲାଣି। ଶଳା କହିଲା ବାହା ହେବି।
ଦେଖ ବାପା, ତମକୁ ଯେମିତି ହେଲେ ବି ହଁ କରିବାକୁ ହବ।
ଶଳା ମାଡ଼ ପାଇଲାନି ବୋଧେ, ଆଉ ପୁଣି କହୁଛୁ ହଁ କରିବି। ଶଳାକୁ ଆହୁରି ପିଟିବି।
ଦେଖ ବାପା, ତମେ ଯଦି ମଗିବନି, ମୁଁ ଯାହା ହେଲେ ବି କଣ ଗୋଟେ କରିଦେବି ଜାଣିଥ, ଆଉ ହେତେବେଳକୁ ପସ୍ତଉଥିବ ଯେ।
ଯା ଶଳା, କଣ କରିବା କଥା କରିବୁ, ଯା ଯା। ଶଳା ମତେ ଡରଉଛୁ? ଶଳା ତୁ ମତେ ଜନ୍ମ କରୁଛୁ ନା ମୁଁ ତତେ ଜନ୍ମ କରୁଛି? ଶଳା ମତେ ଡରଉଛୁ, ତୋର ପ୍ରକୃତି କଣ ମୁଁ ଜାଣିନି? ଯା ଶଳା, କଣ କରିବା କଥା କରିବୁ।
ଆସେ ଗେହୁଲା।
ଆରେ ସାଙ୍ଗ, ତୋ ବୋପା ତ ସିଧାସଳଖ ମନା କରିଦେଲେ, ଏବେ କଣ କରିବୁ?
ଦେଖ ମୁଁ କଣ କରୁଛି। ବାପା ତ ବାପା, ଜେଜେ ବାପା ମଧ୍ୟ ବାହାଘର ପାଇଁ ମଙ୍ଗିବ। ତୁ ଦେଖ ଖାଲି ଆଗକୁ କଣ ହଉଛି।
A few moments later.
ଆରେ ଆରେ ସାଙ୍ଗ, ଇଏ ତୁ କଣ କରୁଛୁ? ଟିକେ ଠିକରେ ଠିଆ ହବେ। ଟୋଲଟା ଦେଖୁଛୁ କେମିତି ଅଛି? ଟିକେ ଏପଟ ସେପଟ ହବ, ଆଖି ଯୋଡ଼ାକ ବାହାରକୁ ପଳେଇ ଆସିବ, ଜୀବନଟା ଫଟ କିନା ଚାଲିଯିବ, ତାପରେ ରାମ ନାମ ସତ୍ୟ ହେ।
ଆରେ ନାଇଁ ସାଙ୍ଗ, କିଛି ହବନି। ତୁ ଗୋଟେ କାମ କରେ, ଦୌଡ଼ି ଦୌଡ଼ି ଯିବୁ, ଆ ବାପା ମମିକି କହିବୁ ଟୁଙ୍ଗୁରୁ ତା କବାଟ ଦେଇ ଦେଇଛି, ଆ ଯେତେ ବାଡ଼େଇଲେ ଜମାରୁ ଖୋଲୁନି, ମତେ ଭାରି ଡର ଲାଗୁଛି। ଏମିତି ଇଆଡ଼ୁ ସିଆଡ଼ୁ ଗୋଟେ କହିବୁ ଆଉ ତାଙ୍କୁ ଡରେଇ ଦବୁ ଆଉ ଧରିକି ଆସିବୁ, ଯା।
ହଉ ହଉ, ମୁଁ ଯାଉଛି। ଅଙ୍କଲ, ଅଙ୍କଲ, ବେଗି ଆସନ୍ତୁ। ଟୁଙ୍ଗୁରୁ ତା ରୁମ୍ କବାଟ ଦେଇ ଦେଇଛି, ଯେତେ ବାଡ଼େଇଲେ ମତେ କବାଟ ଖୋଲୁନି, ମତେ ଭାରି ଡର ଲାଗୁଛି। ଜଲ୍ଦି ଜଲ୍ଦି ଆସନ୍ତୁ।
ଶଳାର ଆରମ୍ଭ ହେଇଗଲା ରୋଲ। ଆରେ ପୁଅ, ଦଉଡ଼ି ଲଗଉଛୁ କିରେ? ହେଲେ ଏମିତି କବାଟ ଖୋଲା ରଖିକି ଦଉଡ଼ି ଲଗେଇଲେ ହବ? ଶୁଣୁ, ମୁଁ ତତେ ବତଉଛି। ପ୍ରଥମେ କବାଟଟାକୁ ଭିତରୁ ବନ୍ଦ କରିଦେବୁ, ତାପରେ ଦଉଡ଼ି ଲଗେଇ ଫୁଲଟାକୁ ଠେଲିଦେବୁ। ଆମେ ଦୌଡ଼ିକି ଆସିବୁ, ପୁଅ କବାଟ ଖୋଲେ, କବାଟ ଖୋଲ ବୋଲି କହିବୁ, ତୁ ଖୋଲିବୁନି। ଆମେ ବହୁତ ଟକାଟକି କରିବୁ, ତୁ ଯେମିତି ଖୋଲିବୁନି, ଆମେ ତାପରେ କବାଟଟାକୁ ବାଡ଼େଇ ବାଡ଼େଇ ଭାଙ୍ଗିବୁ। ଏ ଭିତରେ 10 ମିନିଟ୍ ବିତି ଯାଇଥିବ। ଆମେ କବାଟ ଖୋଲି ସାରିଲା ବେଳକୁ ତୋର ରାମ ନାମ ସତ୍ୟ ହେଇଯାଇଥିବ। ଏମିତି କରିବୁ ନା ଆଉ କବାଟଟା ଭିତରୁ ଦେଇନୁ, ଦଉଡ଼ିଟା ଲଗେଇଲେ ହବ?
ହଁ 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 ବାପା, ଠିକ ଠିକ କଥା।
ହଉ, ଆମେ ଏବେ ମାର୍କେଟକୁ ଯାଉଛୁ, ଅଧଘଣ୍ଟା ପରେ ଆସିବୁ। ତୁ କବାଟ ଦେଇଦେ, ତାପରେ ଦଉଡ଼ିଟାକୁ ଲଗେଇବୁ ଆଉ ଆମେ ଆସିକି କବାଟ ବାଡ଼େଇବୁ, ତୁ ଖୋଲିବୁନି। ତାପରେ କବାଟଟାକୁ ଭାଙ୍ଗିଲା ବେଳକୁ ତୋର ରାମ ନାମ ସତ୍ୟ ହେଇଯାଇଥିବ। ଆଉ ଆସ ଆସ ବାସନ୍ତୀ, ଯିବା ଆସ।
ଆବେ ଶଳା, ତୋଠୁ ତ ତୋ ବାପା ବଡ ଚାଲାକ, ଚାଲବାଦିଆ ଲୋକ। ଶଳା, ତୋ ପ୍ଲାନଟା ଫସର ଫାଟିଗଲା ଲାଗୁଛି ଆଉ।
ଆରେ ପୁଅ ଗେହୁଲା, ପଳେଇଆ ପଳେଇଆ। ଆରେ ସେ ଦଉଡ଼ି ଲଗେଇବାକୁ ଅସୁବିଧା ହବ, ତୁ ପଳେଇଆ ପଳେଇଆ।
ଅଙ୍କଲ, ଯାଉଛି ଯାଉଛି।
ଆରେ ପୁଅ ଟୁଙ୍ଗୁରୁ, ରସିଟା ଭଲକିରି ବାନ୍ଧେ, ଦେଖେ, ନହେଲେ ଅଧାରୁ ଛିଣ୍ଡିଯିବ ଯଦି ଖତରା ହେଇଥିବ। ଆମେ ମାନେ ଯାଉଛୁ ମାର୍କେଟକୁ, ଅଧଘଣ୍ଟା ପରେ ଆସିବୁ। ଆଉ ଆସିଲା ବେଳକୁ ତୋର ରାମ ନାମ ସତ୍ୟ ହେଇଯାଇଥିବ। ଆଉ ଆରେ ତୁ ପରା ଦଉଡ଼ି ଲଗାଉଥିଲୁ, ଇଆଡ଼େ କୁଆଡ଼େ ଆସିଲୁ?
ବାପା, ମତେ ଗୋଟେ କଥା କହ, ତମେ ମତେ ଜନ୍ମ କରିଥିଲ ନା କୋଉଠୁ ଗୋଟେଇକି ଆଣିଥିଲ? ମତେ ତ ଡାଉଟ ଲାଗିଲାଣି। ମୁଁ ମରେ ହଜେ ତମର ଟିକେ ଯାଏ ଆସେ ନାହିଁ, ତମକୁ ଟିକେ ଫରକ ପଡୁନି?
ଆରେ ତୋ ଭଳିଆ ଯଦି କୁଳାଙ୍ଗରଟା ଜନ୍ମ ହବ ବୋଲି ମୁଁ ଜାଣିଥାନ୍ତି, ମୁଁ କଣ ଜନ୍ମ କରିଥାନ୍ତି ନା କଣ?
ତା ମାନେ ତମେ ମୋ ବାହାଘରରେ ରାଜି ହବନି? ସେ ଯେମିତି ଯାହା ହେଇଯାଉ, ତମେ ଜମା ରାଜି ହବନି? ନାଇଁ, ରାଜି ହବନି ତମେ?
ତୁ ଶଳାଟି ଶୁଣୁ, ମୋ ଆଗରେ ଯେତେ ରୋଲ କଲେ, କାନ୍ଦିଲେ, ବୋବେଇଲେ, ମରିଲେ ମୋ ଉପରେ କିଛି ଫରକ ପଡ଼ିବନି। ତେଣୁ ସେ ରୋଲ ମୋ ଆଗରେ କରନା ବାପା।
ବାପା, ମାନିଯା ବାପା, ପ୍ଲିଜ ବାପା, ମୋ ବାହାଘର ବର୍ଷା ସହିତ କରିଦିଅ ବାପା, ପ୍ଲିଜ ପ୍ଲିଜ।
ଠିକ ଅଛି, ମୁଁ ରାଜି।
ବାପା, ତମେ ରାଜି? ମୁଁ ଜାଣିଥିଲି ବା ତମେ ରାଜି ହବ। ନଟି ବାପା, ସେତେବେଳେ ସେଇ କଥା କହିବା କଥା ନା, ମୁଁ କଣ ଏତେ ରୋଲ କରିଥାନ୍ତି ନା କଣ?
ଆବେ ପୁରା କଥା ଶୁଣୁ, ତୋ ବାହାଘରରେ ମୁଁ ରାଜି, ହେଲେ ଗୋଟେ ସର୍ତ୍ତରେ।
କି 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 ସର୍ତ୍ତ?
ତୁ ଆଗ ରୋଜଗାର କରିବା ଆରମ୍ଭ କରିଦେ। ମିନିମମ୍ ମାସକୁ 50,000 ଟଙ୍କା ରୋଜଗାର କରିବୁ, ତାପରେ ତୁ ଯୋଉଠି କହିବୁ ମୁଁ ତୋର ସେଇଠି ବାହାଘର କରିଦେବି।
ଧମଣା ବୁଲି ବୁଲି ସେଇ ଅଗଣା, ମୁଁ ପୁଣି 50,000 ରୋଜଗାର କରିବି? ନା ହବ ରୋଜଗାର ନା ମୁଁ ବର୍ଷାକୁ ବାହା ହେବି। ତମର ଜିଦ୍କୁ ମୋ ଜିଦ୍, ରାଜି ନ ହୁଅ, ବର୍ଷାକୁ ଉଠେଇକି ନେଇକି ଯିବି, ତାକୁ ବାହା ହେବି। ସାଙ୍ଗରେ ଯେତେବେଳେ ଛୁଆ ଧରିକି ଆସିବି, ସେତେବେଳେ ତମେ ମତେ ବାହା କରିବନି କୁଆଡ଼େ ଯିବ? ରାଜି ହବନି କୁଆଡ଼େ ଯିବ? ତମେ ଭଲରେ ମାନିବନି ଆଉ ତମ ଜିଦ୍କୁ ମୋ ଜିଦ୍ଦି। ଆ ଗେହୁଳା, ଆ ଯିବା।